So hello dear students, welcome to our channel E School. ତ ପିଲାମାନେ, ଯେଉଁ ସଣ୍ଡେ ଆସୁଛି ବା ଯେଉଁ ରବିବାର ଆସୁଛି ପିଲାମାନେ, ସେଇ ରବିବାର ମ୍ୟାଥ୍ ଏକ୍ଜାମ୍ କରାଯିବ। ପିଲେ, ଏଇଟା ଯେଉଁ ମ୍ୟାଥ୍ ଏକ୍ଜାମ୍ କରାଯିବ, ଏଇ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର କରାଯିବ। ତ ମ୍ୟାଥ୍ ଏକ୍ଜାମ୍ରେ ପିଲେ କେଉଁ କେଉଁ ସବଜେକ୍ଟ ପଡ଼ିବ, କେତେ ମାର୍କର ଏକ୍ଜାମ୍ ହେବ, ସେଇଟା ଆମେ ଡିସ୍କସନ୍ କରିବା। ତ ସଣ୍ଡେ ଯେଉଁ ଆସୁଛି, ଆଜି ହେଲା ବୁଧବାର, ତ ସଣ୍ଡେରେ ମ୍ୟାଥ୍ ଏକ୍ଜାମ୍ କରାଯିବ। ପିଲେ, ମାର୍କ ରହିବ ହେଉଛି ଦୁଇଟା ଚାପ୍ଟର ପିଲେ କରାଯିବ। ପ୍ରଥମ ହେଉଛି କେଉଁ କେଉଁ ଚାପ୍ଟର କରାଯିବ ନା, ଚାପ୍ଟର ପିଲେ କରାଯିବ ଆମର ହେଉଛି ଫାଷ୍ଟ ଚାପ୍ଟର ଯେଉଁଟା ଅଛି ସରଳ ସହସମୀକରଣ, ସେକେଣ୍ଡ ଚାପ୍ଟର ସହ ସମୀକରଣ, ସେକେଣ୍ଡ ଚାପ୍ଟର ପିଲେ କରାଯିବ। ସେକେଣ୍ଡ ଚାପ୍ଟର କରାଯିବ ଯେଉଁଟା ହେଉଛି ଆମର ଅଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ପିଲେ, ଏଇଟା ରିଡ୍ୟୁସ୍ ସିଲାବସ୍ ଅନୁସାରେ କରାଯିବ। ରିଡ୍ୟୁସ୍ ସିଲାବସ୍ ମାନେ ଯେଉଁ ସିଲାବସ୍ କଟିଯାଇଛି ବା ଏଇ ଦୁଇଟା ଚାପ୍ଟରରୁ ଯେଉଁ ଟପିକ୍ କଟିଯାଇଛି, ତାକୁ ଛାଡ଼ି ଦେଇକି ବାକି ଯେଉଁ ଗୁଡ଼ାକ ପରୀକ୍ଷାରେ ଆସିବ, ସେଇ ଦୁଇଟା ପିଲେ ଚାପ୍ଟର ଏକ୍ଜାମ୍ କରାଯିବ। ପିଲେ, subjective question plus objective question plus subjective question ଦୁଇଟା ଯାକ ପିଲେ କରାଯିବ। Objective question plus subjective question ଦୁଇଟା ଯାକ ଏକ୍ଜାମ୍ କରାଯିବ ପିଲେ। ତେଣୁକରି ଆଜି ହେଲା ବୁଧବାର, ଗୁରୁ, ଶୁକ୍ର, ଶନି, ରବି, ରବିବାର ପିଲେ କରାଯିବ। ଟୋଟାଲ୍ ମାର୍କ ରହିବ ପିଲେ, ଟୋଟାଲ୍ ମାର୍କ ପିଲେ ରହିବ, ଟୋଟାଲ୍ ମାର୍କ ରହିବ ପିଲେ କେତେ ନା ପିଲେ ରହିବ ଟୋଟାଲ୍ ମାର୍କ ରହିବ 40 ମାର୍କ ରହିବ ପିଲେ। 40 ମାର୍କର ଦୁଇଟା ଚାପ୍ଟର ଏକ୍ଜାମ୍ କରାଯିବ। 25 ମାର୍କ ପିଲାମାନେ ଆମର ଅବଜେକ୍ଟିଭ କୋଶ୍ଚିନ୍, ନାଇଁ, 25 ମାର୍କ କରିବାନି, 20 mark objective question plus 20 mark ଏଇଟା ହେଉଛି MCQ ବା ଅବଜେକ୍ଟିଭ ଏଇଟା, ଆଉ 20 ମାର୍କ ସବଜେକ୍ଟିଭ, ଟୋଟାଲ୍ 40 ମାର୍କର କରାଯିବ ସବଜେକ୍ଟିଭ କୋଶ୍ଚିନ୍। ପିଲେ, ଏଇଟା ହେଉଛି ପୁରା ସିଲେକ୍ଟିଭ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ଆସିବାର ଚାନ୍ସ ଅଛି, ମାନେ ତୁମର ଯେଉଁ ଭବିଷ୍ୟତରେ ସ୍କୁଲ ଗୁଡ଼ାକରେ ପରୀକ୍ଷା ହେବ, ସେଇ କୋଶ୍ଚିନ୍ କରାଯିବ। 4-5 ବର୍ଷର କୋଶ୍ଚିନ୍କି ଆନାଲିସିସ୍ କରିକି କରାଯିବ। ତାପରେ ପିଲେ, ଏଇ ଆମେ ଦେଖ, ଆମ ଚ୍ୟାନେଲ୍ ତରଫରୁ ବା ଆମର ଯେଉଁଠି ଯେଉଁମାନେ ଜୁମ୍ କ୍ଲାସ୍ କରୁଛନ୍ତି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଯେଉଁମାନେ ପେମେଣ୍ଟ କରୁଛନ୍ତି, ପୁରା ଟୋଟାଲ୍ ପ୍ରିପାରେସନ୍ କରାଯାଉଛି ଯେ ତୁମେ କିପରି ତୁମର ଏକ୍ଜାମ୍ ଯେଉଁ ମାଟ୍ରିକ ଏକ୍ଜାମ୍ ତାକୁ ଭଲ କରିପାରିବ। ପିଲେ ଦେଖ, ଏ ବର୍ଷ ଫାଇନାଲ୍ ପରୀକ୍ଷା ହେବ। ଯଦି ବି ପରୀକ୍ଷା ନହେଲା, ଗଭର୍ଣ୍ଣମେଣ୍ଟ ପ୍ଲାନ୍ ଅନୁସାରେ ବର୍ତ୍ତମାନ ପ୍ରତି 3 ମାସରେ ସେମାନେ ପରୀକ୍ଷା କରାଇବେ। ଛୋଟ ଛୋଟ ଏକ୍ଜାମ୍ କରିକି ତାର ମାର୍କ ଗୁଡ଼ାକ ସବୁ ରଖିବେ। ଯଦି ଆର ବର୍ଷ କରୋନା ହେଲା, ତାହେଲେ ପରୀକ୍ଷା କ୍ୟାନସଲ୍ ହେଇଗଲେ ବି ଏଇ ଯେଉଁ ମାର୍କ ଗୁଡ଼ାକ ଯେଉଁ ହେଇଥିବ, ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଇଥିବ, ସେଇ ଅନୁସାରେ ମାର୍କ କାଲକୁଲେସନ୍ ହେଇକି ପରସେଣ୍ଟେଜ ବାହାରିବ। ତେଣୁକରି ଆମର ଚେଷ୍ଟା ରହୁଛି ଯେ ଆମେ ପ୍ରତି ଚାପ୍ଟରକୁ ଭଲ କି ପିଲାମାନଙ୍କର ରିଭିଜନ୍ କରେଇକି, ଏକ୍ଜାମ୍ କରେଇକି, ପୁରା ଭଲ କି ପ୍ରତି ଚାପ୍ଟରକୁ ଭଲ କି ଏକ୍ଜାମ୍ କରେଇକି, ତାକୁ ପ୍ରାକ୍ଟିସ୍ କରିକି ପୁରା ପିଲାମାନଙ୍କୁ ପ୍ରିପେୟାର କରାଇବା। ତେଣୁକରି ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ସଣ୍ଡେ ଚାହୁଁଛ, ତୁମେ ପିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। ତା ସହିତ ପିଲେ ତୁମେ ଜୁମ୍ କ୍ଲାସ୍ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ସହିତ ଜୁମ୍ କ୍ଲାସ୍ କରିପାରିବ। ତା ସହିତ ଆମର NTSE exam ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ପ୍ରତି ରବିବାର NTSE exam ଯେଉଁଟା ଆସୁଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ତମେ ଜଏନ୍ ହେଇପାରିବ। 8093149401 ଏଇ ନମ୍ବରରେ ତୁମେ କଲ୍ କରିକି ତୁମେ ଜଏନ୍ ହେଇପାରିବ। ହେଲା, ଜଏନ୍ ହେଇପାରିବ ପିଲାମାନେ। ତ ଆର ଗୋଟେ ପିଲେ ଛୋଟ ପେମେଣ୍ଟ ସିଷ୍ଟମ୍ ଅଛି। ପେମେଣ୍ଟ କରିଦେଲା ପରେ ତୁମେ ଏତକ ସୁବିଧା ପାଇପାରିବ। ମ୍ୟାଥ୍ ଏକ୍ଜାମ୍ ଦେଇପାରିବ, ପ୍ରତି ମାନେ ସଣ୍ଡେରୁ ସଣ୍ଡେ କରାଯାଉଛି। ଜୁମ୍ କ୍ଲାସ୍ କରିପାରିବ, NTSE ପାଇଁ ପ୍ରିପାରେସନ୍ କରିପାରିବ। ହେଲା, ତ ସେଇ ଅନୁସାରେ ଆମର ପ୍ରିପାରେସନ୍ ପିଲାମାନଙ୍କୁ ଚାଲିଛି। ପ୍ରତି ଯେଉଁ ଚାପ୍ଟର ସରୁଛି, ତାର ଏକ୍ଜାମ୍ ସାଥି ସାଥି କରାଯାଉଛି। ପିଲାମାନଙ୍କର ସବୁ ଡାଉଟ୍ କ୍ଲିଅର୍, ସେଇ ଚାପ୍ଟରରେ କେଉଁଟା ଡାଉଟ୍ ରହିଲା, ଯେମିତିକି ଆମର ଦୁଇଟା ଚାପ୍ଟର, ମ୍ୟାଥର ଦୁଇଟା ଚାପ୍ଟର ପୁରା ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ସରିଗଲେ, ପିଲାମାନଙ୍କର ଡାଉଟ୍ କ୍ଲିଅର୍ ସରିଗଲେ, ଆଉ ଅଳ୍ପ ଅଛି ଦ୍ୱିଘାତ ସମୀକରଣ, ସେଇଟା 2 ଦିନ ଭିତରେ ସରିଯିବ। ସରିଗଲା ପରେ ଆମର ଏକ୍ଜାମ୍ କରାଯିବ। ତ ପିଲେ, ତୁମେ ଯଦି ଇଚ୍ଛୁକ ଅଛ, ତାହେଲେ ଏକ୍ଜାମ୍ ଦିଅ। ଏଇ ନମ୍ବରରେ କଲ୍ କରିକି ତୁମେ।
ଜଏନ୍ ହୁଅ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କର ଆଉ ପରୀକ୍ଷା ବେଷ୍ଟରୁ ବେଷ୍ଟ କରିବା ପାଇଁ ପ୍ଲାନ୍ କର। ପିଲେ, ଯେଉଁମାନେ ଆଉ ଗୋଟେ କୋଶ୍ଚିନ୍, ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଚାହୁଁଛ, ଯେଉଁଟା ହେଉଛି 2020-21 ବ୍ୟାଚ୍ ପିଲାମାନେ, ସେମାନେ ମଧ୍ୟ ଏକ୍ଜାମ୍ ଆଟେଣ୍ଡ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏଗୁଡ଼ାକ ତୁମେ ଯେତେ ଏକ୍ଜାମ୍ ଦେବ ତୁମର ହେଉଛି ବେନିଫିଟ୍। କାରଣ ତୁମେ ଅଫଲାଇନ୍ ଏକ୍ଜାମ୍ ଦେଲେ ଏଇଗୁଡ଼ା ସବୁ ତୁମକୁ ଆଉ ଥରେ ପ୍ରାକ୍ଟିସ୍ ହେଇଯିବ ନା, ତେଣୁକରି ସେଇଟା ମଧ୍ୟ ତୁମକୁ ବେନିଫିଟ୍ ଦେବ। So thank you, thank you very much.